ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମେ 3 ଯାଏଁ ବର୍ଦ୍ଧିତ ଲକଡାଉନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ସ। ଏପ୍ରିଲ 20 ପରେ କରୋନା ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନରେ କିଛି କ୍ଷେତ୍ର ଲାଗି କୋହଳ ହୋଇପାରେ ନିୟମ। ଫୋକସ୍ରେ ଗ୍ରାମାଞ୍ଚଳ, କୃଷି ଏବଂ ଜରୁରୀ ସେବା। କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ। ବମିଖାଲ, ସୂର୍ଯ୍ୟନଗର ଏବଂ ଝାରପଡ଼ାରେ ପରିବାର କି ସାହି ପଡ଼ିଶାରେ ରୋଗ ବ୍ୟାପିବା ନେଇ ଚିନ୍ତା। ବିଏମ୍ସି ଜରିଆରେ ସଂକ୍ରମଣ ରୋକିବାକୁ 3 ଜୋନ୍ରେ 6 ଆଇଏସ୍କୁ ଦାୟିତ୍ୱ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଏକ ନୂଆ ନିୟମ। ଖୋଲା କି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ 500 ଦଣ୍ଡ। ଏପଟେ ବିଶୃଙ୍ଖଳାକୁ ଦେଖି ଯାଜପୁରରେ ବଦଳିଲା କୋହଳ ନିୟମ। ରାଜ୍ୟ ବାହାରେ ଶ୍ରମିକ ଏବଂ ମଜୁରିଆଙ୍କ ପିଠିରେ ଲକଡାଉନର ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ଯୋଗୁଁ ଠପ୍ ରୋଜଗାରର ବାଟ। ଆଉ 19 ଦିନ କଟକଣା ପରେ ବାଡ଼ ଡେଇଁଲା ଧୈର୍ଯ୍ୟ। ଗରମ ଘରମୁହାଁ ଆକୁଳ ଶ୍ରମିକଙ୍କୁ ନେଇ ବଢ଼ୁଛି ଚିନ୍ତା। ଭାରତରେ 400 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1118 ନୂଆ ଆକ୍ରାନ୍ତ। ଏଣେ ସାରା ଦେଶରେ 170 ଜିଲ୍ଲା ହଟସ୍ପଟ ଭାବରେ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ସୂଚନା। ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ନିର୍ଦ୍ଧାରିତ ସମୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3ରୁ 4 ଦିନ ବିଳମ୍ବରେ ଆସିବ ଓଡ଼ିଶା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ 8 ଦିନ ପୂର୍ବରୁ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ଏବଂ ପୁରୀ ରାଜହଂସରେ ଗାଁ ମୁହାଁ ସମୁଦ୍ର କୂଳ ଡେଇଁ 30 ଫୁଟ ଜଙ୍ଗଲ ଭିତରକୁ ମାଡ଼ି ଆସିଲାଣି ଲୁଣା ପାଣି। ମୁହାଣ ଖୋଲିଗଲେ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଏବଂ ସାତପଡ଼ା ପଞ୍ଚାୟତର ବହୁ ଗାଁ ଲୀନ ହେବାର ଆଶଙ୍କା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମେ 3 ତାରିଖ ଯାଏଁ ବର୍ଦ୍ଧିତ ଲକଡାଉନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପୂର୍ବ ଲକଡାଉନ ନିୟମ ଅନୁସାରେ ଏବେ କଟକଣା ଜାରି ରହିବାକୁ ଥିବାବେଳେ ଏପ୍ରିଲ 20 ପରେ କରୋନା ସଂକ୍ରମଣ ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିଛି କ୍ଷେତ୍ରରେ ନିୟମ କୋହଳ କରିବାର ଏଥିରେ ବ୍ୟବସ୍ଥା ରହିଛି, ଯେଉଁଥିରେ ଫୋକସ୍ରେ ରହିଛି ଗ୍ରାମାଞ୍ଚଳ, କୃଷି ଏବଂ ଜରୁରୀ ଗତିବିଧି। ଏପ୍ରିଲ 20 ପରେ ସାମାନ୍ୟ ଲାଘବ ହୋଇପାରେ ଲକଡାଉନ କଷ୍ଟ। କରୋନା ମୁକ୍ତ କିମ୍ବା ସ୍ୱଳ୍ପ ପ୍ରଭାବିତ ଅଞ୍ଚଳରେ ଜରୁରୀ ଗତିବିଧି ସହିତ ଗ୍ରାମ୍ୟ ଅର୍ଥନୀତିକୁ ଚଳଚଞ୍ଚଳ ରଖିବାକୁ ଆଜି ଜାରି ହୋଇଥିବା ନୂଆ ଗାଇଡଲାଇନରେ ବ୍ୟବସ୍ଥା ରଖିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 20 ଯାଏଁ କଟକଣା ପୂର୍ବବତ୍ ଜାରି ରହିବାକୁ ଥିବାବେଳେ ତାପରେ କେଉଁସବୁ କ୍ଷେତ୍ରରେ ନିୟମ କୋହଳ ହୋଇପାରେ ତା ଉପରେ ନଜର ପକାନ୍ତୁ। କୃଷି ଏବଂ ଉଦ୍ୟାନ କୃଷି ସମ୍ପର୍କିତ କୌଣସି କାର୍ଯ୍ୟ ଉପରେ କଟକଣା ଲାଗିବ ନାହିଁ। ମଣ୍ଡି ସହିତ ବିହନ, ସାର ଏବଂ କୀଟନାଶକ ତଥା କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ବିହନ ବୁଣା ଏବଂ ଫସଲ ଅମଳ ଯନ୍ତ୍ର ବିନା ବାଧାରେ ଚଳାଚଳ କରିପାରିବ। ମାଛ ଓ ଚିଙ୍ଗୁଡ଼ି ଚାଷ କ୍ଷେତ୍ରରେ ମଧ୍ୟ ପ୍ରାୟ ସମସ୍ତ କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ଚା, କଫି ଏବଂ ରବର ଚାରାରୋପଣ ଏବଂ ଏସବୁ ସହିତ କାଜୁର ପ୍ୟାକେଜିଂ ଏବଂ ବିକ୍ରିବଟା 50% ଶ୍ରମିକଙ୍କୁ ନେଇ କରାଯିବ। ପଶୁପାଳନ, କୁକୁଡ଼ା ପାଳନ, ପଶୁଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ରୋକ ଲାଗିବ ନାହିଁ। ମନରେଗା କାମ ଚାଲିପାରିବ। ସେଥିରେ ଜଳସେଚନ ଏବଂ ଜଳ ସଂରକ୍ଷଣ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱକୁ ମାନିବେ। ଗ୍ରାମାଞ୍ଚଳରେ ତଥା ପୌରାଞ୍ଚଳ ସୀମା ବାହାରେ ଥିବା ଶିଳ୍ପୋଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଏବଂ ଇଟାଭାଟି ଚାଲିପାରିବ। ସାମାଜିକ ଦୂରତ୍ୱ ରକ୍ଷା ସହିତ ଝୋଟ ଶିଳ୍ପ ଚାଲିପାରିବ। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ରାସ୍ତା, ଜଳସେଚନ ପ୍ରକଳ୍ପ, ଏମ୍ଏସ୍ଏମ୍ଇ ସମେତ ଅନ୍ୟ ଶିଳ୍ପ ସଂସ୍ଥାର କୋଠା ଆଦି ନିର୍ମାଣ କାମ ମଧ୍ୟ ଚାଲିବ।
जो संक्रमण की दृष्टि से और अन्य प्रकार से संवेदनशील नहीं होंगे, उन क्षेत्रों में 20 अप्रैल से कुछ राहतें दी जाएंगी। 20 अप्रैल तक कम से कम जो अभी के गृह मंत्रालय के दिशा निर्देश हैं, जो 24 मार्च के आदेश के तहत जारी किए गए हैं, वही लागू रहेंगे।
ଆଉ କିଛି ଔଦ୍ୟୋଗିକ କ୍ଷେତ୍ରକୁ ମଧ୍ୟ ଏହି ନୂଆ ନିର୍ଦ୍ଦେଶାବଳୀରେ ଚାଲିବାକୁ ଅନୁମତି ଦିଆଯାଇଛି। ତୈଳ ଏବଂ ଗ୍ୟାସ୍ ରିଫାଇନାରୀ, କୋଇଲା ଉତ୍ପାଦନ, ଖଣିଜ ଉତ୍ତୋଳନ ଏବଂ ପରିବହନ ଏବଂ ସେ ସମ୍ପର୍କିତ ବିସ୍ଫୋରକ ଯୋଗାଣ ଚାଲୁ ହୋଇପାରିବ। IT hardware ନିର୍ମାଣ, ଔଷଧ ଏବଂ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପକ୍ଷେତ୍ର, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପୋଦ୍ୟୋଗଗୁଡ଼ିକ ଚାଲିପାରିବ। ତେବେ ସେମାନଙ୍କୁ ସାମାଜିକ ଦୂରତ୍ୱ ଏବଂ ନିର୍ଦ୍ଦିଷ୍ଟ ଏସ୍ଓପି ପାଳନ କରିବାକୁ ପଡ଼ିବ। ଏଥିସହିତ ଅତ୍ୟାବଶ୍ୟକ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପାତର ଅନ୍ତର ନ କରି ସବୁ ପ୍ରକାର ମାଲ ପରିବହନ ପାଇଁ ଏଥିରେ ଅନୁମତି ଦିଆଯାଇଛି। ଜରୁରୀକାଳୀନ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକଙ୍କୁ ନିଜସ୍ୱ ଗାଡ଼ି ନେବାକୁ ଅନୁମତି ମିଳିବ। ତେବେ ଚାରି ଚକିଆରେ ଡ୍ରାଇଭର ସହିତ ପଛ ସିଟ୍ରେ ଜଣେ ଯାତ୍ରୀ ଏବଂ ଦୁଇ ଚକିଆରେ କେବଳ ଚାଳକ ଜଣକ ଯାତ୍ରା କରିପାରିବେ। ଏଥିସହିତ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ରହିଛି।
मास्क पहनना अनिवार्य है, सोशल डिस्टेंसिंग रखना अनिवार्य है, 5 से अधिक लोगों के समूह में इकट्ठा होना वर्जित है। इस तरह के जो नेशनल कोविड डायरेक्शंस हैं उनकी अनुपालना सख्ती से होगी। उसका अगर कोई उल्लंघन होता है तो उस पर पेनल्टी जारी की जाएगी।
ଏହି ନୂଆ ନିର୍ଦ୍ଦେଶାବଳୀରେ ଯାତ୍ରୀବାହୀ ବିମାନ ଏବଂ ରେଳସେବା, ବସ୍, ମେଟ୍ରୋ ରେଳ, ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ଯାତାୟାତ, ଅଟୋରିକ୍ସା, ରିକ୍ସା, ଟ୍ୟାକ୍ସି ଚଳାଚଳ ଆଦି ପୂର୍ବବତ୍ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ଶିଳ୍ପ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ, hotel, mall, cinema hall, gym, swimming pool, park, bar, ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ, ଜନସମାଗମ ହେଲା ଭଳି ସମସ୍ତ ପ୍ରକାର ସଭା ଏବଂ ଉତ୍ସବ ଆଦି ପାଇଁ ମଧ୍ୟ ନିଷେଧାଦେଶ ବଳବତ୍ତର ରହିଛି। ଶବ ସଂସ୍କାର ବେଳେ 20ରୁ ଅଧିକ ବ୍ୟକ୍ତିଙ୍କ ସମାବେଶ ଉପରେ କଟକଣା ଲାଗିଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବ୍ୟାଙ୍କ, ଏଟିଏମ୍, ବୀମା କମ୍ପାନୀ, ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍, ପ୍ରଶାସନ ଅନୁମୋଦିତ ରାଜପଥ କଡ଼ ଢାବା ଏବଂ ଗାଡ଼ି ମରାମତି ଦୋକାନ ଆଦି ପୂର୍ବ ଭଳି ଖୋଲା ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି। ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଷ୍ଟ୍ରାଟେଜି। ଅଧିକ ପଜିଟିଭ୍ କେସ୍ ବାହାରୁଥିବା ଜିଲ୍ଲାକୁ ହଟସ୍ପଟ୍ ଘୋଷଣା କରାଯିବ। ଏବେ ସୁଦ୍ଧା ଏପରି 170ଟି ଜିଲ୍ଲା ହଟସ୍ପଟ୍ ଭାବରେ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ସାରା ଦେଶର ଜିଲ୍ଲାଗୁଡ଼ିକୁ ହଟସ୍ପଟ୍, ନନ୍ ହଟସ୍ପଟ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଅଧିକ ପଜିଟିଭ୍ ବାହାରିଲେ ସେହି ଅଞ୍ଚଳ କଣ୍ଟେନମେଣ୍ଟ ଏବଂ ତା ପାଖ ବଫର ଜୋନ୍ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ସର୍ଭେ କରାଯାଇ ତନଖି କରାଯିବ। ସାମାନ୍ୟ ଲକ୍ଷଣ ଦେଖାଗଲେ ସାମ୍ପଲ ନିଆଯାଇ ଟେଷ୍ଟ କରାଯିବ। ଯେଉଁ ଜିଲ୍ଲାକୁ କରୋନା ବ୍ୟାପି ନାହିଁ ତାକୁ ସଂକ୍ରମିତ ନ ହେବାକୁ ଉଦ୍ୟମ ହେବ। ପ୍ରତି ଜିଲ୍ଲାକୁ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପାଇଁ କୁହାଯାଇଛି। ଯେଉଁ ଜିଲ୍ଲା ଏପ୍ରିଲ 20 ଭିତରେ ହଟସ୍ପଟ୍ ନ ହେବ, ସମ୍ପୃକ୍ତ ଜିଲ୍ଲାରେ ଲକଡାଉନ ଅନୁପାଳନ କରିବା ଏବଂ ସାମାଜିକ ଦୂରତ୍ୱ ରଖିବା ସର୍ତ୍ତରେ କଟକଣା ସାମାନ୍ୟ କୋହଳ କରାଯିବ। ଅନ୍ୟପକ୍ଷରେ ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ସେପଟେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 393 ଛୁଇଁଛି। ଦେଶରେ ଏବେ ସୁଦ୍ଧା ମୋଟ 11,933 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1343 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ମଧ୍ୟ ପରେ ସୁସ୍ଥ ହୋଇଛନ୍ତି।
हमने अपने सारे जितने भी ज़िले हैं, जो स्टेट से इंफॉर्मेशन के हिसाब से उनको 3 पार्ट में डिवाइड किया है। एक हॉटस्पॉट्स या रेड जोन डिस्ट्रिक्ट्स हैं, एक नॉन हॉटस्पॉट डिस्ट्रिक्ट्स हैं जहां पर कुछ केसेज आए हैं, और कुछ ऐसे ज़िले हैं जहां पर कोई भी केस रिपोर्ट नहीं हुआ है। जो भी केसेज हमारे मतलब जिस जिलों से ज़्यादा आ रहे हैं वो हॉटस्पॉट्स के अंदर उसके तहत डिक्लेयर किए जाएंगे। उसके तहत वहाँ पर कंटेनमेंट प्लान ऑफ एक्शन किया जाएगा। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे। जहाँ पर केस के बढ़ने की गति काफ़ी ज़्यादा है उनको भी हॉटस्पॉट्स में डिक्लेयर किया जाए। जिला लेवल पर, स्टेट लेवल पर इसकी एनालिसिस की जाए और उसके तहत उस पर कार्य किया जाए। There is no community transmission in the country so far. What we are seeing is some local outbreaks और सम क्लस्टर्स।
ରାଜ୍ୟର କରୋନା ହଟସ୍ପଟ୍ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ? ବମିଖାଲ ଏବଂ ସୂର୍ଯ୍ୟନଗର ଭଳି ଛୋଟ ଛୋଟ ଏରିଆରେ କେଉଁ କାରଣରୁ ବ୍ୟାପିଲା ସଂକ୍ରମଣ, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ଏଭଳି ସ୍ଥିତିରେ କେମିତି ରହିବେ ସୁରକ୍ଷିତ ସେ ନେଇ ମଧ୍ୟ ବଢ଼ିଛି ଚିନ୍ତା। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଂକ୍ରମଣ ବ୍ୟାପିବାର କାରଣ ବୁଝାଇଥିବା ବେଳେ କେବଳ ବ୍ୟକ୍ତିଗତ ସଚେତନତା ହିଁ କରୋନା ମୁକାବିଲାର ମହାମନ୍ତ୍ର ବୋଲି କହିଛନ୍ତି ଚିକିତ୍ସକ।
ସ୍ଥାନ ବମିଖାଲ, ସମୟ ସକାଳ 7ଟା। କରୋନା ହଟସ୍ପଟ ରାଜଧାନୀର ଇଏ ସବୁଠୁ ହାଇ କଣ୍ଟେନମେଣ୍ଟ ଏରିଆ। କେବଳ ଏଇଠୁ ଚିହ୍ନଟ ହୋଇଛନ୍ତି 18 ଜଣ ପଜିଟିଭ। ସଂକ୍ରମଣ ରୋକିବାକୁ ଛକ ଛକ ସିଲ୍ କରି ଜଗି ରହିଛି ପୋଲିସ। ପଦାକୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା। ହେଲେ ଏ ଚିତ୍ର ଟିକେ ଭଲ କରି ଦେଖନ୍ତୁ। କଲୋନୀ ଭିତରକୁ ଅନାୟସରେ ଯାଆସ ଚାଲିଛି। ସବୁଦିନ ଭଳି କ୍ଷୀର ପ୍ୟାକେଟ କିଣି ଘରକୁ ଯାଉଛନ୍ତି ଏ ମହାଶୟ। ଲୋକେ ମର୍ଣ୍ଣିଂ ୱାକ୍ରେ ବି ବାହାରିଛନ୍ତି। ଲାଗୁଛି ଯେମିତି ସବୁ ନିୟମକୁ ଏଠି ଫୁ। ତେଣୁ ଏଠି ପ୍ରଶ୍ନ, ବମିଖାଲରେ 3ରୁ 18 ପଜିଟିଭ ବଢ଼ିବା ପଛରେ ଏସବୁ ବେପରୁଆ ଆଚରଣ ଗୋଟିଏ ଗୋଟିଏ କାରଣ ନୁହେଁ କି? ତେବେ 18 ଆକ୍ରାନ୍ତଙ୍କ ସ୍ଥାନ ବମିଖାଲ ହେଉ ଅବା 8 ପଜିଟିଭ ଚିହ୍ନଟ ହୋଇଥିବା ସୂର୍ଯ୍ୟନଗର କିମ୍ବା 6 ଆକ୍ରାନ୍ତଙ୍କ ଏରିଆ ଝାରପଡ଼ା ଏବଂ 4 ଆକ୍ରାନ୍ତଙ୍କ ଅଞ୍ଚଳ ସତ୍ୟନଗର, ଏସବୁ ସ୍ଥାନରେ ପୂର୍ବ ସଂକ୍ରମିତଙ୍କ ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସଂସ୍ପର୍ଶରେ ଆସିଛନ୍ତି କି ଅନ୍ୟ ଆକ୍ରାନ୍ତ? ଏଭଳି ସ୍ଥିତିରେ ସାଧାରଣ ଲୋକଟିଏ କେମିତି ରହିବ ସୁରକ୍ଷିତ? କେମିତି ଜାଣିବ କିଭଳି ବ୍ୟାପୁଛି କରୋନା? ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କହିଛନ୍ତି, କୌଣସି ବ୍ୟକ୍ତିଙ୍କ ଶରୀରରେ କରୋନା ଭୂତାଣୁ ଥିଲେ ତାହା ଯେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବ୍ୟାପିଯିବ ତାହା ଭାବିବା ଭୁଲ। ଏମିତିକି ଆକ୍ରାନ୍ତଙ୍କ ପାଖାପାଖି ରହିଥିଲେ ବି ନିଶ୍ଚିତ ସଂକ୍ରମଣ ହୁଏ ନାହିଁ। ଏହା ଜାଣିବା ଜରୁରୀ କି ସୁସ୍ଥ ବ୍ୟକ୍ତି ଜଣକ ରୋଗୀ ସହ କେତେ ସମୟ ବିତାଇଛି ଓ କେଉଁଭଳି ଜାଗାରେ ବିତାଇଛନ୍ତି। ଯଦି କୌଣସି ଖୋଲା ପଡ଼ିଆରେ ଉଭୟ ସୁସ୍ଥ ଓ ଆକ୍ରାନ୍ତ ବ୍ୟକ୍ତି ଥାଆନ୍ତି ଏବଂ ଦୂରରେ ଥାଆନ୍ତି, ତେବେ ସେମାନଙ୍କୁ ସଂକ୍ରମଣ ଆଶଙ୍କା ବହୁତ କମ୍। ହେଲେ ତାହା ଯଦି ଆବଦ୍ଧ ସ୍ଥାନ ହୋଇଥାଏ ଏବଂ ଉଭୟ 15 ମିନିଟରୁ ଅଧିକ ସମୟ ମିଳାମିଶା କରିଥିବେ, ତାହେଲେ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ବେଶୀ। ତେବେ ସଂକ୍ରମିତ ବ୍ୟକ୍ତି କାଶିବା ସମୟରେ ପାଖରେ ଥିବା ଲୋକକୁ ଚଟ୍ କରି ସଂକ୍ରମଣ ହୁଏ। ହେଲେ ରୋଗୀ ଚୁପଚାପ ବସିଥିଲେ ଭୂତାଣୁ ବ୍ୟାପେ ନାହିଁ।
ଆମେ ଜାଣିବା ଦରକାର ଯେ ଭୂତାଣୁ ଅଛି ବୋଲି ସଂକ୍ରମଣ ହେବ ତାର ସେମିତି କିଛି ନୁହଁ। ଯଦି ମୁଁ ମୋ ଭିତରେ ଭୂତାଣୁ ଅଛି, ମୁଁ ଜୋରରେ କାଶିଦେଲି, ତାହେଲେ ପାଖରେ ଯିଏ ଅଛି ତାକୁ ସଂକ୍ରମଣ ହେବ, କିନ୍ତୁ ମୁଁ ଯଦି ଚୁପଚାପ ରହିଲି, ମୋ ପାଖରେ ଥିଲେ ବି ଲୋକକୁ ସଂକ୍ରମଣ ନ ହେଇପାରେ।
କରୋନା ହଟସ୍ପଟ ପାଲଟିଥିବା ରାଜଧାନୀ ଭୁବନେଶ୍ୱର ହେଉ ଅବା ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରୁ ଚିହ୍ନଟ ଅନ୍ୟ ସମସ୍ତ ଆକ୍ରାନ୍ତଙ୍କ ସମ୍ପର୍କରେ ଟିକନିକ୍ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର, ଯାହା ଆଧାରରେ ସ୍ଥିର ହେଉଛି ନୂଆ ନୂଆ କଣ୍ଟେନମେଣ୍ଟ ଜୋନ୍। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ସୁସ୍ଥ ହୋଇ ଫେରିଲେଣି। ହେଲେ ଏତେ ସବୁ ସତ୍ତ୍ୱେ ଲୋକଙ୍କୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଚିକିତ୍ସକ। କହିଛନ୍ତି, ସଚେତନତା ହିଁ କରୋନା ମୁକାବିଲାର ସବୁଠୁ ବଡ଼ ଅସ୍ତ୍ର।
ଆଗରୁ ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁମାନେ ଏକା ସାଙ୍ଗରେ ରହି, ଏକା କଣ୍ଟାକ୍ଟରେ ରହି, ଏକା ପରିବାରରେ ରହି ବି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ଏମିତି କିଛି ମ୍ୟାଥମେଟିକାଲ ରୁଲ୍ ନାହିଁ ଯେ ଜଣକୁ ହେଇଥିଲେ ଆପଣ ଯଦି ତାକୁ ଛୁଇଁଲେ ବା ତା ପାଖରେ ରହିଲେ ଆପଣଙ୍କୁ ହେଇଯିବ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କରୋନା ମୁକାବିଲା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ବି ଦିଆଯାଇଛି। ଭୁବନେଶ୍ୱର ନର୍ଥ ଜୋନ୍ ପାଇଁ ଏସ୍ସିଏସ୍ଟି ଉନ୍ନୟନ ସଚିବ ରଞ୍ଜନା ଚୋପ୍ରା, ଶକ୍ତି ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ସାଉଥ୍ ଇଷ୍ଟ ଜୋନ୍ ଦାୟିତ୍ୱରେ ଅଛନ୍ତି ଅବକାରୀ ସଚିବ ସୁଶୀଲ ଲୋହାନୀ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ସାଉଥ୍ ୱେଷ୍ଟ ଜୋନ୍ ଦାୟିତ୍ୱରେ ଅର୍ଥ ସଚିବ ଅଶୋକ ମୀନା ଏବଂ ଆଇଏଏସ୍ ଭାସ୍କର ଜ୍ୟୋତି ଶର୍ମାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ଅଞ୍ଚଳରେ ସଂକ୍ରମଣ ରୋକିବା ପାଇଁ ଏହି ଅଧିକାରୀମାନେ କାର୍ଯ୍ୟ କରିବେ। କଣ୍ଟେନମେଣ୍ଟ ଅଞ୍ଚଳର ସ୍ଥିତି ସମୀକ୍ଷା ସହିତ ସଂକ୍ରମଣ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କର ନମୁନା ସଂଗ୍ରହ ଏବଂ ଘରକୁ ଘର ବୁଲି ସର୍ଭେ କରିବେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଜରୁରୀ ଆବଶ୍ୟକ ସାମଗ୍ରୀ ଯୋଗାଣର ତଦାରଖ କରିବେ ଏହି 6 ଅଧିକାରୀ। ଭୁବନେଶ୍ୱର ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଅଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ କରାଯାଇଛି। ଏନ୍ସିସି ଅଫିସଠାରୁ ମୁମତାଜ ଅଲି ରୋଡ୍ ଦେଇ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ୍ ଅଫିସ ଯାଏଁ ସିଲ୍ କରିଦିଆଯାଇଛି। ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ୍ ଅଫିସଠାରୁ ସୂର୍ଯ୍ୟ କମ୍ପ୍ଲେକ୍ସ ଯାଏଁ ଏବଂ ସୂର୍ଯ୍ୟ କମ୍ପ୍ଲେକ୍ସଠାରୁ ପୁଣି ଏନ୍ସିସି ଅଫିସ ଯାଏଁ ସିଲ୍ କରିଛି ବିଏମ୍ସି। ଏପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଲାଗୁ ହୋଇଥିବା କଣ୍ଟେନମେଣ୍ଟ ପ୍ରତ୍ୟାହୃତ ହୋଇଛି। ତେବେ ଅଞ୍ଚଳରେ ଲକଡାଉନ ନିୟମ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 6 ତାରିଖରେ ପୁରୁଣା ବଜାର ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୁଣା ବଜାର, ଚରମ୍ପା ଏବଂ ଏରେଇ ପଞ୍ଚାୟତକୁ ଆବଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ସେପଟେ ଯାଜପୁରରେ ପୁଣି ଥରେ କଡ଼ାକଡ଼ି ହୋଇଛି ନିୟମ। କେବଳ ଜରୁରୀ ଥିବା ଦୋକାନଗୁଡ଼ିକ ହିଁ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ତା ପୁଣି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସ୍ପଷ୍ଟ କରି କହିଛନ୍ତି ଯେ ଲୋକଙ୍କ ଆବଶ୍ୟକତାକୁ ଦେଖି ବୁକ୍ ଷ୍ଟୋର, ଗ୍ୟାରେଜ ଏବଂ ଇଲେକ୍ଟ୍ରିକାଲ ମରାମତି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସାମାଜିକ ଦୂରତ୍ୱ ଭଙ୍ଗ ଏବଂ ଗହଳି ଦୃଷ୍ଟିକୁ ଆସିବା ପରେ ଏସବୁ ଦୋକାନ କେବଳ ସପ୍ତାହକୁ ଥରେ ଅର୍ଥାତ୍ କେବଳ ରବିବାର ଦିନ ହିଁ ଖୋଲା ରହିବ ବୋଲି କହିଛନ୍ତି ଯାଜପୁରର ଜିଲ୍ଲାପାଳ। ପ୍ରତି ରବିବାର ସକାଳ 6ଟାରୁ ଦିନ 10ଟା ଯାଏଁ ଗ୍ୟାରେଜ ଏବଂ ବହି ଦୋକାନ ଖୋଲା ରହିବ, କିନ୍ତୁ ସାଇକେଲ ମରାମତି ଦୋକାନ ସବୁଦିନ ଅର୍ଥାତ୍ ସକାଳ 7ଟାରୁ 10ଟା ଖୋଲା ରହିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଇଲେକ୍ଟ୍ରିକ୍ ଦୋକାନ, ମରାମତି ଦୋକାନ କେବଳ ଆମେ ଖୋଲିବା ପାଇଁ କହିଥିଲୁ, କିନ୍ତୁ ତାର ବାହାନା କରି ଅନେକ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଖୋଲିବା ଆରମ୍ଭ କଲେ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ଏବେ। ତେଣୁ ଏଇ ସପ୍ତାହରୁ କେବଳ ସପ୍ତାହରେ ଥରେ ବିଭିନ୍ନ ଗ୍ୟାରେଜ ଏବଂ ଇଲେକ୍ଟ୍ରିକାଲ ଦୋକାନ ସବୁ ଖୋଲିବ ରବିବାର ଦିନ। ଆଉ ସାଇକେଲ ଦୋକାନ ଗୁଡ଼ିକ ସବୁଦିନ ସକାଳ ସେ 7ଟାରୁ 10ଟା ଭିତରେ ଖୋଲା ରହିବ, କାରଣ ସେଇଟା ବହୁଳ ଭାବରେ ବ୍ୟବହୃତ।
ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ଜାଗାରେ ଯଦି କିଏ ଛେପ ପକାଇବେ ତେବେ ତଣ୍ଡ ଗଣିବେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। କାରଣ ଛେପ ଦ୍ୱାରା ମଧ୍ୟ କରୋନା ବ୍ୟାପିବାର ଆଶଙ୍କା ରହିଛି। ତେଣୁ କୌଣସି ବ୍ୟକ୍ତି ଯଦି ଗୁଟଖା, ପାନ କିମ୍ବା ଅନ୍ୟ ମାଦକ ଦ୍ରବ୍ୟ ସେବନ କରିବା ସହିତ ଛେପ ପକାଇବେ ତେବେ 500 ଟଙ୍କା ଜରିମାନା ଦେବେ ବୋଲି ଗଞ୍ଜାମ ଜିଲ୍ଲାପାଳ ଚରମ ନିର୍ଦ୍ଦେଶ ଦେଇଛନ୍ତି। ଛେପ ପକାଉଥିବା ବ୍ୟକ୍ତିଙ୍କୁ ସିସିଟିଭି ଜରିଆରେ ଠାବ କରି ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ମାସ୍କ କିମ୍ବା ଯେକୌଣସି ଉପାୟରେ ମୁହଁକୁ ଘୋଡ଼ାଇବା ନିୟମକୁ ଜିଲ୍ଲାରେ କଡ଼ାକଡ଼ି କରାଯିବା ସହିତ ଜରିମାନାର ମଧ୍ୟ ପ୍ରାବଧାନ କରିଥିଲେ ଜିଲ୍ଲାପାଳ।
ଆମେ ଯେଉଁ ଛେପ ପକାଉଛୁ, ସେ ଭିତରେ ସେ କରୋନା ଭାଇରସ ରହିବାର ବହୁତ ସମ୍ଭାବନା ଅଛି। ତ ତାକୁ ନେଇକି ଯଦି କିଏ, ଆମେ ନିଷ୍ପତ୍ତି ନେଇଛୁ, ଯଦି କିଏ ଛେପ ପକାଇବେ, anybody will if spit in public places, ତ ତାକୁ ଆମେ 500 ଟଙ୍କା ଫାଇନ୍ କରିବେ। ବ୍ରହ୍ମପୁରରେ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ବହୁତ କ୍ୟାମେରା ଲାଗିଛି। ତ କ୍ୟାମେରା ତାଙ୍କୁ ବି ଜଣାଇଛି କି ସେ କ୍ୟାମେରା ଦ୍ୱାରା ବି ନଜର ରଖିବ ଆମେ କି କେଉଁଠି ଏମିତି ଛେପ ପକାଉଛନ୍ତି କି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 19 ଜିଲ୍ଲାରେ 21ଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗାମୀ ସପ୍ତାହରେ ସବୁ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏ ମାସ ଶେଷ ସୁଦ୍ଧା 36ଟି ସ୍ଥାନରେ 6000 ବେଡ୍ ପ୍ରସ୍ତୁତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡଟା। ଶ୍ରୀଯୁକ୍ତ ମିଶ୍ର, ଏଇ ସ୍ଲାଇଡଟା ଦେଖନ୍ତୁ।
ତେବେ ଏଯାଏଁ ରାଜ୍ୟରେ କରୋନାର ଗତି ସେହି ଅନୁପାତରେ ବଢ଼ୁନଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଏତେ ସଂଖ୍ୟକ ହସ୍ପିଟାଲ ଏବଂ ଶଯ୍ୟା ପ୍ରସ୍ତୁତ କରୁଛନ୍ତି, ଏହା ପଛରେ ଯୁକ୍ତି କ'ଣ?
ଏଇ ସ୍ଲାଇଡରୁ ଆପଣ ସେ ସନ୍ତର୍ପଣରେ ଆସିବ ସେଟା ଆମକୁ ଜଣାଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ ସେଟା ମଧ୍ୟ ଆମେ ଜାଣିପାରୁଛୁ।
ଓଡ଼ିଶାରେ ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା କରୁଛନ୍ତି କି ରାଜ୍ୟ ସରକାର?
ତେଣୁ ଆମେ ଯେତେବେଳେ ଭିତ୍ତିଭୂମିର ଆକଳନ କରିବା, ସାରା ପୃଥିବୀରେ ଏ କରୋନାର ଗୋଟିଏ ଗୁଣ ସେ ପରିପ୍ରକାଶ କରୁଛି ଆଉ ଏଠି ବି କରୁଛି।
ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କର ଏମିତି କିଛି ପ୍ରଶ୍ନର ଉତ୍ତର ଦେଇ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ କରୋନାର ଜାତୀୟ ସଂକ୍ରମଣ ହାରକୁ ଦେଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
ଯୋଉ
ସନ୍ତର୍ପଣରେ ଆସି ବିସ୍ଫୋରଣ ଘଟାଇଥିବା କରୋନା ଭୂତାଣୁର ସଂକ୍ରମଣ ଶୈଳୀକୁ ଦେଖି ତାକୁ ମୁକାବିଲା ପାଇଁ ପ୍ରସ୍ତୁତି କରୁଛୁ ବୋଲି ଉତ୍ତର ରଖିଛନ୍ତି ସୁବ୍ରତ ବାଗଚି।
ଶ୍ରୀମତୀ ପଣ୍ଡିତ ଦେଖେଇଥିଲେ ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡଟା। ଶ୍ରୀଯୁକ୍ତ ମିଶ୍ର ଏଇ ବହୁତ ଭଲ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ରାଧାମାଧବ ମିଶ୍ର, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତରଟା ଦେବା ଆଗରୁ ଶ୍ରୀଯୁକ୍ତ ମିଶ୍ର ଏଇ ସ୍ଲାଇଡଟା ଦେଖନ୍ତୁ। ସାରା ପୃଥିବୀରେ କରୋନା ସନ୍ତର୍ପଣରେ ଆସେ, ପାଦ ଟିପି ଟିପି ଆସେ ଏବଂ ହଠାତ୍ ଗୋଟେ ବିସ୍ଫୋରଣର ଆକାର ନିଏ। ଏ ଯୋଉ ଭାରତବର୍ଷରେ ଆପଣ ଦେଖୁଛନ୍ତି, ଏଟା ସେ ବିସ୍ଫୋରଣ ହୋଇନାହିଁ ଏପର୍ଯ୍ୟନ୍ତ, ତାର ପୂର୍ବ ସ୍ଥିତି। ଆମର ଶତ୍ରୁ ଆସିକି ଆମ ଉପରେ ହାମଲା କରୁଛି, ସେ ସନ୍ତର୍ପଣରେ ଆସିବ ସେଟା ଆମକୁ ଜଣାଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ ସେଟା ମଧ୍ୟ ଆମେ ଜାଣିପାରୁଛୁ। ଗୋଟିଏ ପାଦ ଗୋଟିଏ ପାଦ କରି ଆଗେଇ ଆସୁଛି, ତାକୁ ଆଖିରେ ନ ରଖି ତାକୁ ବିସ୍ଫୋରଣ ଯେତେବେଳେ ହବ ସେଇ ଜିନିଷଟାକୁ ଆଖିରେ ରଖିକି, ଆକଳନରେ ରଖିକି ଆମେ ଭିତ୍ତିଭୂମି ତିଆରି କରିବା। ତେଣୁ ଯୋଉ ଓଡ଼ିଶାର ଗ୍ରାଫ ଆପଣ ଦେଖୁଛନ୍ତି ସେଟା ସେ ସନ୍ତର୍ପିତ ଗ୍ରାଫ। ଆମେ ଅନ୍ତତଃ ପକ୍ଷେ ଭାରତର ଯୋଉ ଗ୍ରାଫଟା ଆପଣ ଦେଖୁଛନ୍ତି ତାକୁ ଆଖି ଆଗରେ ରଖି ଆମକୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ। ଶତ୍ରୁକୁ ଆମେ ଗୋଟିଏ ଅଣଦେଖା କରିଦେବା ନାହିଁ କି ତାକୁ ଆମଠୁ ହେୟ ବୋଲି ଭାବିବା ନାହିଁ।
ଆଜି କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲା ଗସ୍ତ କରି ପ୍ରସ୍ତାବିତ କୋଭିଡ୍ ହସ୍ପିଟାଲଗୁଡ଼ିକର ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର ଏବଂ 5ଟି ସଚିବ। ପ୍ରଥମେ ଭବାନୀପାଟଣା ସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ନିର୍ମାଣାଧୀନ କୋଭିଡ୍ ହସ୍ପିଟାଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଉଭୟ। ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମାଣାଧୀନ ଏହି ହସ୍ପିଟାଲରେ 200 ଶଯ୍ୟା, ଗୋଟିଏ ଆଇସିୟୁ ଏବଂ 5ଟି ଭେଣ୍ଟିଲେଟରର ବ୍ୟବସ୍ଥା ରହିବ। ତେବେ ରୋଗୀଙ୍କୁ କିଭଳି ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏହାପରେ ସମ୍ବଲପୁରକୁ ଯାଇ ସଦର ମେଡିକାଲ ପରିସରରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତିର ତଦାରଖ ମଧ୍ୟ କରିଥିଲେ। ଏଠାରେ ମଧ୍ୟ ଆଇସିୟୁ ସମେତ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପାଇଁ ପ୍ରସ୍ତୁତି ଜାରି ରହିଛି। ଉନ୍ନୟନ କମିଶନର ଏବଂ 5ଟି ସଚିବ ଉତ୍ତରାଞ୍ଚଳ ଡିଆଇଜି, ଏସ୍ପି ଏବଂ ଜିଲ୍ଲାପାଳ ପ୍ରମୁଖଙ୍କ ସହିତ ଆଲୋଚନା ବି କରିଥିଲେ। ବାଦୁଡ଼ି ନା ବଜ୍ରକାପ୍ତା, ମହାମାରୀ କରୋନା କାହା ଦ୍ୱାରା ବ୍ୟାପିଛି ସେ ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏକ ପ୍ରେସମିଟ୍ରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ରମଣ ଗଙ୍ଗାଖେଡ଼କର କହିଛନ୍ତି ଯେ ବାଦୁଡ଼ି ଦ୍ୱାରା କରୋନା ବ୍ୟାପିଛି ବୋଲି ପ୍ରଥମରୁ ବିଶ୍ୱାସ କରାଯାଉଥିଲା। ତେବେ ବାଦୁଡ଼ି ସହିତ ବଜ୍ରକାପ୍ତାର ମଧ୍ୟ ସମ୍ପୃକ୍ତି ଅଛି ବୋଲି ପରେ ଗବେଷଣାରୁ ଜଣାପଡ଼ିଛି। ବାଦୁଡ଼ି ଦେହରୁ ବଜ୍ରକାପ୍ତା ଏବଂ ବଜ୍ରକାପ୍ତାରୁ ମଣିଷକୁ ସଂକ୍ରମଣ ସନ୍ଦେହ କରାଯାଉଛି। ତେବେ ବାଦୁଡ଼ିରୁ ମଣିଷ ଦେହକୁ ସଂକ୍ରମଣ ନେଇ ପ୍ରମାଣ କିନ୍ତୁ ମିଳିପାରିନାହିଁ। ସାଧାରଣତଃ ବାଦୁଡ଼ିରୁ ମଣିଷ ଦେହକୁ ରୋଗ ଆସିବା ବିରଳ ଘଟଣା ବୋଲି ଗଙ୍ଗାଖେଡ଼କର ସୂଚନା ଦେଇଛନ୍ତି।
कोरोना वायरस होता है, ये बैट्स के अंदर भी पाया जाता है। चाइना में जो भी रिसर्च हुआ उसमें एक चीज़ का पता चला कि जो वायरस हम लोगों में आया है वो या तो बैट्स में का वायरस ऐसे म्यूटेशंस डेवलप हुए जिससे वो इंसान के अंदर भी जाने की क्षमता रखता होगा और बीमारी करता होगा, उस किस्म का विषाणु बन गया और आया। नहीं तो दूसरा एक कहा जाता है कि ये बैट से पैंगोलिन करके एक मैमल है इंसान के वैसे, उसके अंदर आया होगा और वहां से वो इंसान में आया होगा।
ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକ ଏବଂ ମଜୁରିଆଙ୍କ ପିଠିରେ କରୋନା କରିଛି ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ହୋଇଯିବା ଯୋଗୁଁ ଠପ୍ ହୋଇଯାଇଛି ଏମାନଙ୍କର ରୋଜଗାରର ବାଟ। ପ୍ରଥମ ପର୍ଯ୍ୟାୟର 21 ଦିନିଆ ଲକଡାଉନ ଅବଧିକୁ କୌଣସି ପ୍ରକାରେ କାଟିଦେବା ପରେ ଏବେ ପୁଣି 19 ଦିନର ଲକଡାଉନ ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପେଟରେ ନିଆଁ ଲାଗିବା ପରେ କିଛି ସ୍ଥାନରେ ଶ୍ରମିକଙ୍କ ଧୈର୍ଯ୍ୟ ବାଡ଼ ବି ଦେଇଛି। ଘରକୁ ଫେରିବା ପାଇଁ ଆକୁଳ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ।
ପ୍ରଥମେ 21 ଦିନ ଓ ପରେ 19 ଦିନ ନାକାବନ୍ଦୀ ଭାଙ୍ଗିଛି ଶ୍ରମିକଙ୍କ ଧୈର୍ଯ୍ୟର ବନ୍ଧ। ଗୋଟିଏ ଚିତ୍ର ମୁମ୍ବାଇ ବାନ୍ଦ୍ରାର ଓ ଅନ୍ୟଟି ସୁରତ ବର୍ଛାର। ଟ୍ରେନ୍ ଚଳାଚଳ ସେବା ଆରମ୍ଭ ହେଉଥିବା ଗୁଜବରେ ବିଶ୍ୱାସ କରି ଘରକୁ ଫେରିବାକୁ ଗତକାଲି ବାନ୍ଦ୍ରା ଷ୍ଟେସନରେ ଏକାଠି ହୋଇଥିଲେ ହଜାର ହଜାର ଶ୍ରମିକ। ସାମାଜିକ ଦୂରତା ରକ୍ଷା ନ ହେବା ଆଶଙ୍କାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସକୁ ଲାଠି ଚଳାଇବାକୁ ପଡ଼ିଥିଲା। ସୁରତରେ ବି ସମାନ ଢଙ୍ଗରେ ରାସ୍ତାକୁ ଓହ୍ଲାଇଥିଲେ ଏମ୍ବ୍ରୋଡାରୀ କାରଖାନାରେ କାମ କରୁଥିବା ଶ୍ରମିକ। ଫ୍ୟାକ୍ଟ୍ରି ବନ୍ଦ ଥିବାରୁ କାମ ନ ପାଇ ଦାବି କରିଥିଲେ କାମ ଦିଅ, ନହେଲେ ଘରକୁ ଫେରିବାକୁ ଅନୁମତି ଦିଅ।
अपना घर जाना चाहते हैं, उन्हें घर भेज दिया जाए। या तो आप हमें काम दे दीजिए ताकि हम लोग काम करें, या तो हमें घर जाने की सुविधा दी जाए।
ଅନେକ ସମୟ ଧରି ବୁଝାଇବା ପରେ ଫଳ କିଛି ନ ହେବାରୁ ଭିଡ଼ ଭାଙ୍ଗିବାକୁ ବଳ ପ୍ରୟୋଗ ପାଇଁ ପ୍ରୟାସ କରିଥିଲା ପୋଲିସ। କିଛି ଦିନ ତଳେ ସୁରତରେ ଘରକୁ ଫେରିବା ଦାବିରେ ପୋଡ଼ାଜଳା ବି କରିଥିଲେ ଶ୍ରମିକ। ତେବେ ଲକଡାଉନ ନ ଉଠିବା ଯାଏ ଶ୍ରମିକଙ୍କ ପାଇଁ କରାଯାଇଥିବା ଅସ୍ଥାୟୀ ଶିବିରରେ ରହିବେ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
लेबर का मूवमेंट जहां तक उसका संबंध है, जब तक लॉकडाउन है तब तक वो नहीं हो सकता है। जो लेबर है जहां पर शेल्टर कैंप्स में है, वहां पर गृह मंत्रालय की कई एडवाइजरीज हैं, क्लैरिफिकेशंस हैं जो मिलनी चाहिए वो मिलेंगी। उसके लिए अरेंजमेंट्स किए गए हैं।
ଏପଟେ ଓଡ଼ିଶାରେ ଫସି ରହିଥିବା ଶ୍ରମିକଙ୍କର ଦୁରାବସ୍ଥା ବି କିଛି କମ୍ ନୁହେଁ। ଏ ଚିତ୍ର ସୁନ୍ଦରଗଡ଼ ଭେଡ଼ାବାହାଲର। ଚାଲି ଚାଲି ଝାରସୁଗୁଡ଼ାରୁ ଝାଡ଼ଖଣ୍ଡର ପଲାମୁ ବାହାରିଛନ୍ତି ଶ୍ରମିକ। ସମସ୍ତେ ଝାରସୁଗୁଡ଼ାର ବେଦାନ୍ତ କାରଖାନାରେ କାମ କରୁଥିଲେ। ଲକଡାଉନ ଯୋଗୁଁ ପ୍ରଥମେ 21 ଦିନ ଓ ଏବେ ପୁଣି 19 ଦିନ କାରଖାନା ବନ୍ଦ ହେବାକୁ ଥିବାରୁ କାମ ନ ପାଇ ଚାଲି ଚାଲି ଶହ ଶହ କିଲୋମିଟର ବାହାରିଛନ୍ତି ଶ୍ରମିକ। ବାଲେଶ୍ୱର ରେମୁଣାର ଏହି ଘରେ ଫସି ରହିଛନ୍ତି ପଶ୍ଚିମବଙ୍ଗ ବୀରଭୂମିର 45 ଶ୍ରମିକ। ଛତିଶଗଡ଼ରୁ ଆସି ଫେରି ପାରିନଥିବା କିଛି ପରିବାର ବାଣପୁର ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ବନ୍ଦ ହୋଇଯାଇଛି ଘରକୁ ଫେରିବାର ସବୁ ବାଟ, ଆଉ ବନ୍ଦ ହୋଇଯାଇଛି ରୋଜଗାରର ବାଟ। ରାଜ୍ୟରେ ଏମିତି 77,000 ବାହାର ରାଜ୍ୟର ଶ୍ରମିକ ନାକାବନ୍ଦୀ ଯୋଗୁଁ ଫସିଥିବା ବେଳେ ଓଡ଼ିଶା ବାହାରେ ପ୍ରାୟ 1.5 ଲକ୍ଷ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି।
2-3 डेट फेल हो गया तो अभी क्या गारंटी है कि सरकार 3 मई को गाड़ी खोल ही देगी। इससे अच्छा है कि पैदल हम लोग चला जाएंगे। जब खाने पीने का मिल ही नहीं रहा है, सरकार यहाँ थोड़ी देख रहा है कि गरीब क्या कर रहा है क्या नहीं कर रहा है। वो तो खाली लॉकडाउन पे लॉकडाउन बढ़ाए जा रहे हैं।
ସାର୍, ବାଲେଶ୍ୱର ଆସିଥିଲୁ ଲୋକ ନେବା ପାଇଁ ଜଳେଶ୍ୱରରୁ, ଏଇ ଲୋକନାଥ ପାଖରୁ। ସେ ଯିବା ପାଇଁ ସେ ଭୁବନେଶ୍ୱର ଯିବା ପାଇଁ କହୁଥିଲେ। ସେ ତ ଲୋକ ପଳେଇଗଲେ ଟ୍ରକ୍ରେ। ତାପରେ ଆମକୁ ଏଇଠି ଆମେ ଗେଟ୍ ପଶିଗଲୁ ନା ସାର୍। ତାପରେ ସେ ୱେଷ୍ଟବେଙ୍ଗଲ ଛାଡ଼ିଲେନି ଆମକୁ। ଫିର ସେ ଆମେ ଏଇଠି ଘୁରିଲା ବେଳକୁ କାଲି ରାତିରେ 9ଟା ବେଳେ ଇଏ ଛାଡ଼ିଲେନି। ତାପରେ କହିଲେ ସିଲ୍ ବନ୍ଦ ଅଛି।
ରାଜ୍ୟରେ ଫସିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କୁ 2553 ଅସ୍ଥାୟୀ ଶିବିରରେ ରଖିଛନ୍ତି ରାଜ୍ୟ ସରକାର। Bureau report, ଓଟିଭି।
ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି Mrutyunjay Mohapatra.
Every day how the monsoon onset is progressing and the monsoon season is advancing.
ଜୁନ୍ରୁ September ଯାଏଁ ମୌସୁମୀ ସ୍ୱାଭାବିକ ରହିବ। ଚଳିତ ବର୍ଷ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 1 ସୁଦ୍ଧା Kerala ଛୁଇଁବ ମୌସୁମୀ।
And we have been following
ତେବେ ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ମୌସୁମୀ 3ରୁ 4 ଦିନ ବିଳମ୍ବ ହୋଇପାରେ। କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସିବ। ପୂର୍ବରୁ 15 ଜୁଲାଇରେ ମୌସୁମୀ ଆଗମନ ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ସପ୍ତାହକ ପୂର୍ବରୁ ଅର୍ଥାତ୍ 8 ଜୁଲାଇରେ ମୌସୁମୀ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
मात्रात्मक रूप से देखें तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं वो 100% है, यानी लॉन्ग पीरियड एवरेज का 100% मानसून रेनफॉल इस बार जून से सितंबर में कंट्री एज ए होल में रियलाइज होने का उम्मीद किया जा रहा है।
Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh, Are delayed by 3 to 7 days compared to the existing normal dates. July, August, our models are suggesting that it is going to be La Nina phase. That means temperature will be less than normal, कम होगा, इसलिए मानसून के लिए अच्छा है।
କରୋନା ସ୍ଥିତିକୁ ଦେଖି ଗୋଟିଏ ପଟେ ଲକଡାଉନର ଅବଧି ବଢ଼ି ଚାଲିଥିବା ବେଳେ ଆରପଟେ ପାଖେଇ ଆସୁଛି ରଥଯାତ୍ରା। ଅର୍ଥାତ୍ ତିଥି ଅନୁସାରେ ଚଳିତ ବର୍ଷ ଜୁନ୍ ମାସ 23 ତାରିଖରେ ପଡୁଛି ରଥଯାତ୍ରା। ତେବେ ଏବର୍ଷ କିପରି ପାଳନ କରାଯିବ ରଥଯାତ୍ରା, ସେ ନେଇ ନାନା ଆଶଙ୍କା ଦେଖାଦେଇଛି। ଲକଡାଉନ ପରଠାରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ତଥା ମନ୍ଦିର ପ୍ରବେଶ ଉପରେ କଟକଣା ଜାରି ରହିଛି। ଆଉ ଏଭଳି ସ୍ଥିତିରେ ରଥ ଖଳାରେ ରଥ କାଠ ମଧ୍ୟ ପହଞ୍ଚିଗଲାଣି। ତେଣୁ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ରଥଯାତ୍ରାକୁ ନେଇ ନାନା ଆଶଙ୍କା ଉପୁଜିଛି। ତେବେ ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ରଥଯାତ୍ରାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଏନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ ବରିଷ୍ଠ ସେବାୟତ ରଥଯାତ୍ରା ନିଶ୍ଚିତ ହେବ ବୋଲି କହିଛନ୍ତି।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
କିନ୍ତୁ ରଥଯାତ୍ରା ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ହବ, କାହିଁକି ଜୁନ 23ରେ ରଥଯାତ୍ରା ପଡୁଛି। ସାଧାରଣତଃ ରଥ ତିଆରି କରିବା ପାଇଁ ଆମର ଯୋଉ ଫାଷ୍ଟ ପ୍ରାୟ 60 ଦିନ ଖଣ୍ଡେ ଲାଗେ, 58 ଦିନ ଖଣ୍ଡେ ଲାଗେ। ପ୍ରଥମ 20-25 ଦିନରେ କାମଟା ଟିକେ ଧିମାରେ ହୁଏ। ଆମର ଲକଡାଉନ ମେ 3 ତାରିଖ ଯାଏଁ ଅଛି। ଧରନ୍ତୁ ତା ଯଦି ଏକ୍ସଟେନସନ କରାଯାଏ ମେ 20 ଯାଏଁ କି ମେ 23 ଯାଏଁ ବି କରାଯାଏ, ତାହେଲେ ମଧ୍ୟ ରଥ ତିଆରି କରିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି ଆମେ ଶେଷ ବେଳକୁ ଜୁନ 1 ବେଳକୁ କାମ ଜୋରରେ ଆରମ୍ଭ କରାଯାଏ, ରଥ ତିଆରି ହେବାରେ କିଛି ବାଧା ନାହିଁ।
କୂଳ ଖାଉଛି ସମୁଦ୍ର, ମାଡ଼ି ଆସୁଛି ଜନବସତି ଅଞ୍ଚଳକୁ। ପୁରୀ ଜିଲ୍ଲା ରାଜହଂସଠାରୁ ଅଳ୍ପ କିଛି ଦୂରରେ ସମୁଦ୍ର କ୍ରମେ କୂଳ ଖାଇବାରେ ଲାଗିଛି। ସମୁଦ୍ର କୂଳଠାରୁ ପ୍ରାୟ 30 ଫୁଟ ଜଙ୍ଗଲ ଭିତରକୁ ଢେଉ ମାଡ଼ି ଆସିବା ସହିତ ଅନେକ ଝାଉଁ ଗଛ ସବୁକୁ ଉପାଡ଼ି ନେଇଗଲାଣି ସମୁଦ୍ର ଗର୍ଭକୁ। ଫଳରେ ରାଜହଂସ ଇଲାକାରେ ଏକ ମୁହାଣ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ଏହି ସ୍ଥାନରେ ମୁହାଣ ଖୋଲେ, ତେବେ ରାଜହଂସ ସମେତ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଏବଂ ସାତପଡ଼ା ପଞ୍ଚାୟତର କିଛି ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ। ଆଜିକୁ ପ୍ରାୟ 8 ମାସ ହେଲାଣି ପଡ଼ି ରହିଥିବା ମାଲେସିଆ ଜାହାଜ ଜିନହୁଆର କଣ୍ଟେନର ସମୁଦ୍ର କୂଳର ଗୋଟିଏ ଭାଗକୁ ଅବରୋଧ କରୁଛି। ପରିଣାମ ସ୍ୱରୂପ ଅନ୍ୟପଟେ ସମୁଦ୍ରର ଢେଉ କୂଳ ଲଙ୍ଘିବା ସହିତ ବିପଦ ସାଜିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜାହାଜ ଯାଇଥିଲେ ମଧ୍ୟ କଣ୍ଟେନରଟି ରହିଥିବା ଯୋଗୁଁ ଏ ତାର ସ୍ରୋତଟା ନଦୀ ଆମର ଯେଉଁ ସମୁଦ୍ର ବନ୍ଧ ଥିଲା, ହୁଲି ବନ୍ଧ, ତାକୁ ଖାଇଯିବାକୁ ବସିଛି। ଯାହା ଅନୁମାନ କରାଯାଉଛି ଦିନେ ଦୁଇ ଦିନ ଭିତରେ ଏହା ଚିଲିକା ସହିତ ମିଶିଯିବ ଏବଂ ଏହାଦ୍ୱାରା ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ମହିଷା ଗ୍ରାମ ଏବଂ ସାତପଡ଼ା ଗ୍ରାମ ପଞ୍ଚାୟତ ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି।
ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛୁ ଏବଂ ଅତ୍ୟନ୍ତ ଆକୁଳ ସହ ନିବେଦନ ମଧ୍ୟ କରୁଛୁ, ସେମାନେ ଯଥାଶୀଘ୍ର ଆସି ଏହାର କାରଣ ଅନୁଧ୍ୟାନ କରି ତାର ପ୍ରତିକାର ପାଇଁ ବିହିତ ପଦକ୍ଷେପ ନେଲେ ହୁଏତ ଏ ଅଞ୍ଚଳବାସୀ ଉପକୃତ ହେବେ।
ଆଜି ମଧ୍ୟ ରାଜ୍ୟରେ କଲବଲ କଲା ତାତି। 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 41.7 ଡିଗ୍ରୀ ସହିତ ତାଲଚେର ଆଜି ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। 41.2 ଡିଗ୍ରୀ ସହିତ ବଲାଙ୍ଗୀର ରହିଛି ଦ୍ୱିତୀୟ ସ୍ଥାନରେ। ବୌଦ୍ଧ, ମାଲକାନଗିରି, ସୋନପୁର, ଟିଟଲାଗଡ଼, ଅନୁଗୁଳ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 39.7 ଡିଗ୍ରୀ ସେଲସିୟସ୍। ସେପଟେ ରାଜ୍ୟର କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖାଦେଇଛି। ନୟାଗଡ଼ରେ କାଳବୈଶାଖୀ ତାଣ୍ଡବ ରଚିଛି। ଏଠାରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଛି। ଏପରିକି ବଜ୍ରପାତ ମଧ୍ୟ ହୋଇଛି। ବିଶେଷ କରି ଜିଲ୍ଲାର ରଣପୁର ବ୍ଲକ ସମେତ ଇଟାମାଟି, ବିଜିପୁର ଇଲାକାରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। ତେବେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ମେ 3 ଯାଏଁ ବର୍ଦ୍ଧିତ ଲକଡାଉନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ସ। ଏପ୍ରିଲ 20 ପରେ କରୋନା ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନରେ କିଛି କ୍ଷେତ୍ର ଲାଗି କୋହଳ ହୋଇପାରେ ନିୟମ। ଫୋକସରେ ଗ୍ରାମାଞ୍ଚଳ, କୃଷି ଏବଂ ଜରୁରୀ ସେବା। କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ। ବମିଖାଲ, ସୂର୍ଯ୍ୟନଗର ଏବଂ ଝାରପଡ଼ାରେ ପରିବାର କି ସାହି ପଡ଼ିଶାରେ ରୋଗ ବ୍ୟାପିବା ନେଇ ଚିନ୍ତା। ବିଏମ୍ସି ଏରିଆରେ ସଂକ୍ରମଣ ରୋକିବାକୁ 3 ଜୋନ୍ରେ 6 ଆଇଏସ୍କୁ ଦାୟିତ୍ୱ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଏକ ନୂଆ ନିୟମ। ଖୋଲା କି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ 500 ଦଣ୍ଡ। ଏପଟେ ବିଶୃଙ୍ଖଳାକୁ ଦେଖି ଯାଜପୁରରେ ବଦଳିଲା କୋହଳ ନିୟମ। ରାଜ୍ୟ ବାହାରେ ଶ୍ରମିକ ଏବଂ ମଜୁରିଆଙ୍କ ପିଠିରେ ଲକଡାଉନର ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ଯୋଗୁଁ ଠପ୍ ରୋଜଗାରର ବାଟ। ଆଉ 19 ଦିନ କଟକଣା ପରେ ବାଡ଼ ଡେଇଁଲା ଧୈର୍ଯ୍ୟ। ଘରମୁହାଁ ଆକୁଳ ଶ୍ରମିକଙ୍କୁ ନେଇ ବଢୁଛି ଚିନ୍ତା। ଭାରତରେ 400 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1118 ନୂଆ ଆକ୍ରାନ୍ତ। ଏଣେ ସାରା ଦେଶରେ 170 ଜିଲ୍ଲା ହଟସ୍ପଟ୍ ଭାବରେ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ସୂଚନା। ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ନିର୍ଦ୍ଧାରିତ ସମୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। 3ରୁ 4 ଦିନ ବିଳମ୍ବରେ ଆସିବ ଓଡ଼ିଶା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ 8 ଦିନ ପୂର୍ବରୁ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ଏବଂ ପୁରୀ ରାଜହଂସରେ ଗାଁ ମୁହାଁ ସମୁଦ୍ର କୂଳ ଦେଇ 30 ଫୁଟ ଜଙ୍ଗଲ ଭିତରକୁ ମାଡ଼ି ଆସିଲାଣି ଲୁଣା ପାଣି। ମୁହାଣ ଖୋଲିଗଲେ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଏବଂ ସାତପଡ଼ା ପଞ୍ଚାୟତର ବହୁ ଗାଁ ଲୀନ ହେବାର ଆଶଙ୍କା। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।